ପ୍ରତୀକ୍ଷାର ଘଟିଲା ଅନ୍ତ, ପୂରଣ ହେଲା ଯୋଡ଼ା ସହରବାସୀଙ୍କ ସ୍ୱପ୍ନ। ଫ୍ଲାଏଓଭରକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଉଦ୍ଘାଟିତ ହେଲା ଓଡ଼ିଶାର ଦୀର୍ଘତମ ଫ୍ଲାଏଓଭର ବ୍ରିଜ୍। କେଉଁଝର ଜିଲ୍ଲା ଯୋଡ଼ାଠାରେ ଉଦ୍ଘାଟିତ ହୋଇଛି ଏହି ବହୁ ପ୍ରତୀକ୍ଷିତ ଦୀର୍ଘତମ ଫ୍ଲାଏଓଭର ବ୍ରିଜ୍। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 250 କୋଟି ଟଙ୍କା ବ୍ୟୟରେ ତିଆରି ହୋଇଛି 3 କିଲୋମିଟର ଏହି ଦୀର୍ଘତମ ଫ୍ଲାଏଓଭର। ଏହି ଫ୍ଲାଏଓଭରର ନିର୍ମାଣ କାର୍ଯ୍ୟ ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ କର୍ପୋରେସନ ନେଇଥିବା ବେଳେ ଗୁଜରାଟ ରାଜ୍ୟର ଚେବରକ୍ସ ନାମକ ଠିକା ସଂସ୍ଥାକୁ ନିର୍ମାଣ କାର୍ଯ୍ୟ ପ୍ରଦାନ କରିଥିଲା। 250 କୋଟି ବ୍ୟୟ ଅଟକରେ 2.9 କିମିର ଏହି ଦୀର୍ଘତମ ଫ୍ଲାଏଓଭର ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଅର୍ଥ ମଞ୍ଜୁରରେ 2021ରେ ଆରମ୍ଭ ହୋଇ 2023 ସେପ୍ଟେମ୍ବର ମାସରେ ସମ୍ପୂର୍ଣ୍ଣ କରିବା ନେଇ ସମୟ ଧାର୍ଯ୍ୟ ହୋଇଥିଲା। ଚଳିତ ମାର୍ଚ୍ଚ ମାସରେ ଏହାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ତେବେ ଫ୍ଲାଏଓଭରର ଉଚ୍ଚତା 12 ମିଟର ଓ ଭୂମିଠାରୁ ଏହାର ସର୍ବାଧିକ ଉଚ୍ଚତା 60 ଫୁଟ ରହିଛି। ସୁରକ୍ଷା ଦୃଷ୍ଟିରୁ ଫ୍ଲାଏଓଭରର ଉପରେ ଥିବା ମୋଡ଼ଗୁଡ଼ିକରେ ସିଗ୍ନାଲ ବୋର୍ଡ ଲଗାଯାଇଛି। ଏଥିରେ ସ୍ୱତନ୍ତ୍ର ଭାବରେ ଲୁହା ବିୟରିଂ ପରିବର୍ତ୍ତେ ରବର ନିର୍ମିତ ଇଲାଷ୍ଟୋମେରିକ୍ ବିୟରିଂ ଲଗାଯାଇଛି, ଯାହାଦ୍ୱାରା ପୋଲର ସ୍ଥାୟିତ୍ୱ 100 ବର୍ଷରୁ ଅଧିକ ହେବ ବୋଲି କୁହାଯାଉଛି। ଯୋଡ଼ା ସହରରେ ଟ୍ରାଫିକ୍ ସମସ୍ୟା ଓ ଦୁର୍ଘଟଣା ରୋକିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗତ 2020 ନଭେମ୍ବର ମାସ 12 ତାରିଖରେ ଏହି ଫ୍ଲାଏଓଭରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।